ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛୁ ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଅପରାଜିତା ଗଛର ସେହି ଉପାୟ ବିଷୟରେ କହିବାକୁ ଯାଉଛୁ, ଯେଉଁ ଉପାୟ ସାହାଯ୍ୟରେ ଯଦି ଆପଣ ମା ଲକ୍ଷ୍ମୀଙ୍କର ସାଧନାକୁ ସଠିକ ଭାବରେ କରନ୍ତି, ତେବେ ମାନିକି ଚାଲନ୍ତୁ ଆପଣଙ୍କ ଜୀବନରେ ଥିବା ପ୍ରତ୍ୟେକ ଧନ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ସବୁଦିନ ପାଇଁ ଦୂର ହୋଇଯିବ। ଯଦି ଆପଣ ଆପଣଙ୍କ ଜୀବନରେ ଦରିଦ୍ରତା କାରଣରୁ ଅନେକ କଷ୍ଟର ସମ୍ମୁଖୀନ ହେଉଛନ୍ତି ଆଉ ଆପଣଙ୍କ ଘରକୁ ଧନ ଆସିବାର ରାସ୍ତା ସବୁଆଡ଼ୁ ବନ୍ଦ ହୋଇଯାଇଛି, ତେବେ ଏ ଉପାୟ ଆପଣଙ୍କର ସେ ସବୁ ସମସ୍ୟାକୁ ଦୂର କରି ଆପଣଙ୍କ ଜୀବନକୁ ଧନରେ ପରିପୂର୍ଣ୍ଣ କରିଦେବ। ଫ୍ରେଣ୍ଡସ୍, ତାନ୍ତ୍ରିକ ଗୁଣରେ ଭରପୁର ଥିବା ଅପରାଜିତା ଗଛ ଅନେକ ଆୟୁର୍ବେଦିକ ଗୁଣରେ ମଧ୍ୟ ଭରି ରହିଛି। ମା ଲକ୍ଷ୍ମୀଙ୍କର ଯେତେ ଗୁଡ଼ିଏ ପ୍ରିୟ ବସ୍ତୁ ଅଛି, ସେ ପ୍ରିୟ ବସ୍ତୁ ଗୁଡ଼ିକରୁ ଅପରାଜିତା ମଧ୍ୟ ଗୋଟିଏ। ତନ୍ତ୍ରଶାସ୍ତ୍ରରେ ଅପରାଜିତାକୁ ବ୍ୟବହାର କରି ଧନ ପ୍ରାପ୍ତି କରିବାର ତ ଅନେକ ଉପାୟ ଅଛି, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଯେଉଁ ଉପାୟ ବିଷୟରେ କହିବାକୁ ଯାଉଛୁ, ଆପଣ ଏପରି ମାନିକି ଚାଲନ୍ତୁ, ଯଦି ଆପଣ ଏ ଉପାୟକୁ କରିଦେବେ, ତେବେ ସ୍ୱୟଂ ମା ଲକ୍ଷ୍ମୀ ନିଜେ ଆସି ଆପଣଙ୍କ ଘରେ ଉପସ୍ଥିତ ହୋଇଯିବେ। ଆପଣ ଯାହା ବି କାମନା କରିବେ, ଆପଣଙ୍କ ପ୍ରତ୍ୟେକ କାମନା କେବଳ 24 ଘଣ୍ଟା ଭିତରେ ହିଁ ପୂର୍ଣ୍ଣ ହେବ। ଆପଣଙ୍କ ଘରକୁ ଧନ ଏତେ ମାତ୍ରାରେ ଆସିବ ଯେ ଆପଣ ନିଜେ ମଧ୍ୟ ଏସବୁକୁ ଦେଖିକି ତାଜୁବ ହୋଇଯିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ମା ଲକ୍ଷ୍ମୀଙ୍କର ସେଇ ଉପାୟଟି ବିଷୟରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଏ ଉପାୟକୁ କରିବା ପାଇଁ ଆପଣଙ୍କ ଘର ଅଗଣାରେ ଗୋଟେ ଅପରାଜିତା ଗଛଟିଏ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଅଗଣାରେ ଅପରାଜିତା ଗଛ ନଥାଏ, ତେବେ ଆପଣ ପ୍ରଥମେ ଗୋଟେ ଅପରାଜିତା ଗଛଟିଏ ଆଣିକି ସ୍ଥାପନା କରନ୍ତୁ ଆଉ ଚେଷ୍ଟା କରନ୍ତୁ ଯେପରି ଆପଣ ଏ ଉପାୟକୁ ଏଇ ଗଜଲକ୍ଷ୍ମୀ ପୂଜା ଠାରୁ କିମ୍ବା ଦୀପାବଳି ଠାରୁ ଆରମ୍ଭ କରିପାରିବେ। ଆଉ ଏହା ଛଡ଼ା ଆପଣ ଯେବେ ବି ଚାହିଁବେ ଏ ଉପାୟକୁ ମଧ୍ୟ କରିପାରିବେ। ଆପଣ ପ୍ରଥମେ ପୂଜା ସମୟରେ ଗୋଟେ ଘିଅ ଦୀପଟେ ଜାଳି ସେ ଅପରାଜିତା ଗଛ ମୂଳରେ ରଖିଦିଅନ୍ତୁ ଏବଂ ଅପରାଜିତା ଗଛକୁ ଖୁବ୍ ଭଲ ଭାବରେ ଧୂପ ଦେଇ ପୂଜା କରିସାରିବା ପରେ ଆପଣ ଓମ୍ ମହାଲକ୍ଷ୍ମୀ ବାଞ୍ଛିତାର୍ଥ ପୁରୟ ପୁରୟ ନମଃ, ଓମ୍ ମହାଲକ୍ଷ୍ମୀ ବାଞ୍ଛିତାର୍ଥ ପୁରୟ ପୁରୟ ନମଃ ଏ ମନ୍ତ୍ରକୁ ଆପଣ 108 ବାର ଜପ କରି ଆପଣ ମା ଲକ୍ଷ୍ମୀଙ୍କର ସାଧନା ଆରମ୍ଭ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅଧିକ ମାତ୍ରାରେ ଆର୍ଥିକ ସମସ୍ୟା ଥାଏ, ତେବେ ଯେ ପର୍ଯ୍ୟନ୍ତ ଆପଣଙ୍କ ଅର୍ଥାଭାବ ଗୁଡ଼ିକ ଦୂର ନ ହୋଇଛି, ଆପଣ ପ୍ରତ୍ୟେକ ଦିନ ଏ ସାଧନାକୁ କରନ୍ତୁ ଏବଂ ଏ ସାଧନାକୁ କରିବା ପରେ ମା ଲକ୍ଷ୍ମୀଙ୍କୁ ଆପଣ ବାରମ୍ବାର ପ୍ରାର୍ଥନା କରି ନିଜର ସମସ୍ୟାକୁ ଦୂର କରିବା ପାଇଁ ଅନୁରୋଧ କରନ୍ତୁ। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କୁ କେବଳ ଶ୍ରଦ୍ଧା ଏବଂ ଭକ୍ତିର ସହ ଉପାସନା କଲେ ମଧ୍ୟ ମା ଲକ୍ଷ୍ମୀ ତୁରନ୍ତ ପ୍ରସନ୍ନ ହୋଇଯାଆନ୍ତି। ଆଉ ଏ ଉପାୟଟି ତ ତନ୍ତ୍ରଶାସ୍ତ୍ରରେ ଉଲ୍ଲେଖ ଥିବା ଗୋଟେ ସାତ୍ତ୍ୱିକ ଶକ୍ତିଶାଳୀ ଉପାୟ। ଯଦି ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ଆମ କହିବା ଅନୁସାରେ ସଠିକ୍ ଭାବରେ ଏ ସାଧନାକୁ କରନ୍ତି, ତେବେ ମାନିକି ଚାଲନ୍ତୁ କେବଳ 24 ଘଣ୍ଟା ଭିତରେ ହିଁ ଏହାର ପ୍ରଭାବ ଆପଣ ଦେଖିପାରିବେ। ଆପଣ ମନରେ ଯାହା ବି କଳ୍ପନା କରି ଏ ସାଧନାକୁ କରିଥିବେ, ଆପଣଙ୍କ ମନୋକାମନା ସେହି କ୍ଷଣିରୁ ପୂର୍ଣ୍ଣ ହେବାକୁ ଲାଗିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଏ ସାଧନାକୁ ଏଇ ଗଜଲକ୍ଷ୍ମୀ ପୂଜା କିମ୍ବା ଦୀପାବଳିରେ କରନ୍ତି, ତେବେ ଆପଣ ମନ୍ତ୍ରକୁ ଜପ କରିସାରିବା ପରେ ଆପଣ ମାଆଙ୍କ ପାଖରେ 5 ପ୍ରକାରର ଧଳା ରଙ୍ଗର ମିଠା କିମ୍ବା କ୍ଷୀରିରେ ପ୍ରସ୍ତୁତ ଭୋଗ ମା ଲକ୍ଷ୍ମୀଙ୍କୁ ଆପଣ ପ୍ରସାଦ ସ୍ୱରୂପ ଅର୍ପଣ କରନ୍ତୁ। ଗଜଲକ୍ଷ୍ମୀ ପୂଜା କିମ୍ବା ଦୀପାବଳିରେ ଏ ସାଧନାକୁ କଲେ ସାଧନାର ଫଳ ତୁରନ୍ତ ମିଳିଥାଏ। ଆପଣ ଦେଖିବେ ଆପଣଙ୍କ ସାଧନା ସଫଳ ହେବା ପରେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରକୁ ଚଉଦିଗରୁ ଧନ ଆସିବାକୁ ଲାଗିବ। ଆପଣ ମାଟି ଛୁଇଁଲେ ମଧ୍ୟ ତାହା ସୁନାରେ ପରିଣତ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଯଦି ଆପଣ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।